ହ୍ୟାଲୋ ଗାଇଜ୍, ମୁଁ ରାହୁଲ ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଭ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଗଡ଼ମାନ୍ତ୍ରୀ ମା ରାମଚଣ୍ଡୀଙ୍କ ପୀଠକୁ। ତ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କି ସିଲୁ ଓଡ଼ିଆ 02 କି ମିଷ୍ଟର ସିଲୁ ନାଁରେ ଆପଣ ଯାହାକୁ ଜାଣିଛନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା।
ଯାହାକି ଏପଟେ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସିପାରିବେ, ଏଟା ଲୋକାଲ ଏରିଆ। ମାନେ ଦେଖିପାରୁଥିବେ ମେନ୍ ଗେଟ୍।
ଆମେ ଏବେ ପହଞ୍ଚି ସାରିଛୁ, ତ ଉପରକୁ ଚାଲନ୍ତୁ ଯିବା କ'ଣ
ଦେଖିବା। ହଳ ବୁଲେଇଥିଲେ ବାଘକୁ ନେଇକି, ଏଇଟା ବହୁତ ପୁରାତନ କଥା, ଏଇଟା ରିଅଲ୍ ଷ୍ଟୋରି। ତ ଗାଇଜ, ଆମେ ପହଞ୍ଚି ସାରିଛୁ ମା ରାମଚଣ୍ଡୀଙ୍କ ପୀଠରେ। ତ ଚାଲନ୍ତୁ ଏବେ ଦେଖିବା, ଉପରକୁ ଯିବା। ଦେଖିପାରୁଥିବେ କିଭଳି ଭାବରେ ହେଇଛି ପାହାଚ, ବହୁତ ହିଁ ସୁନ୍ଦର ଲାଗୁଛି।
ଆମେ ପାହାଚର ବହୁତ ନିକଟରେ ପହଞ୍ଚି ଯାଇଛୁ, ଆସନ୍ତୁ ଦେଖିବା।
ମନ୍ଦିର ନିକଟରେ ପହଞ୍ଚି ସାରିଛି।
ତ ଗାଇଜ୍, ଆମେ ଏବେ ପାହାଡ଼ ଉପରକୁ ଯାଉଛୁ। ତ
ଆହୁରି ଗୋଟେ ସୁନ୍ଦର ନଜାରା ଅଛି, ଚାଲନ୍ତୁ।
ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି।
ନୂଆ ନୂଆ ହେଇଗଲାଣି ଗାଇସ୍।
ତ ଗାଇଜ୍, ଆସନ୍ତୁ ଉପରକୁ ଯିବା, ଉପରକୁ ଗୋଟେ ମସ୍ତ ଭିଉ ଦେଖେଇବି, ଚାଲନ୍ତୁ। ଯଦି ଆପଣମାନେ ଆଗରୁ ଏଠାକୁ ଆସିଛନ୍ତି ତ କମେଣ୍ଟରେ ନିଶ୍ଚିତ ଜଣାଇବେ ଆମକୁ।
ପଡ଼ିଗଲା ଆରେ, ଦେଖିଛ? ଦେଖିପାରୁଥିବେ ଏପଟେ ବି ଆସିବା ପାଇଁ ଅଛି, ଯେଉଁମାନେ ଚପଲ ପିନ୍ଧିକି ଆସିବାକୁ ଚାହୁଁଛନ୍ତି ତ ଏଇପଟେ ଆସିପାରିବେ। ଗଲାବେଳକୁ ଦେଖେଇଦେବି, ବ୍ୟସ୍ତ ନାହିଁ। ରାହୁଲ ପଡ଼ିଗଲା ଏଇଠି।
ଦେଖିପାରୁଥିବେ ଗାଇଜ, ଏଇଠି ଯଦି ପଡ଼ିଗଲା ମୋବାଇଲ, ଜମ୍ପ କରି ପଳେଇଲା, ହେଲେ ମୋତେ ଡର ଲାଗୁଛି।
ଗାଇସ୍, ଦେଖିପାରୁଥିବେ ଗୋଟେ ଭିଉଟା କେତେ ମସ୍ତ ଦେଖାଯାଉଛି। ତ ଆସ ଆସ।
ରବେ, ତ ଫସେଇ ଦେଇକି ପଳଉଛୁ। ତ ଗାଇଜ, ଦେଖିପାରୁଥିବେ ଏପଟେ ଗୋଟେ କଲେଜ ଅଛି, ହେଲା କି ଏପଟେ ସାଉଣ୍ଡରେ ଜଣାପଡ଼ୁନି।
ତ ଗାଇଜ୍, ଦେଖିପାରୁଥିବେ।
ତ ଗାଇଜ, ଦେଖିପାରୁଥିବେ କିଭଳି ଜାଗା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି କେବେ, ତ ଏଇପଟେ ଆସିପାରିବେ। ଖୋର୍ଦ୍ଧାରୁ ଡାଇରେକ୍ଟ ଏଇପଟେ ଆସିପାରିବେ।
ଗୋଟେ ବହୁତ ସୁନ୍ଦର ଜାଗା। ପୁଣି ଏଇ ଯେଉଁ ଦେଖାଯାଉଛି ମୁଣ୍ଡିଆଟା, ଆପଣ ଦେଖିପାରୁଥିବେ, ଆମେ ସେଇ ପାଖରୁ ଆସିଛୁ। ସିଆଡ଼େ ଯା ନା, ପଡ଼ିଯିବୁ। ଦେଖିପାରୁଥିବେ, ଆରେ ଆବେ ସେ
ତଳ କ୍ୟାମେରା।
अबे साले, तभी।
ଏପଟେ ଦେଖିପାରୁଥିବେ ତଳକୁ କେତେ, ଏପଟେ ତଳକୁ ଥରେ ମୋବାଇଲ ପଡ଼ିଗଲା ମାନେ ଆଣିବା ବହୁତ କଷ୍ଟକର ହେଇଯିବ। ଦେଖିପାରୁଥିବେ ତଳକୁ ସିଆଡ଼େ କ୍ୟାମେରାରେ ତ ଭଲରେ କ୍ୟାପଚର୍ କରିହେଉନି, କିନ୍ତୁ ଖାଲି ଆଖିରେ ଦେଖିଲେ ପୁରା ନଜାରାଟା, ପୁରା ଭିଉଟା ପୁରା ମସ୍ତ ହେଇଛି। ଏ ସିଆଡ଼େ ଯାନା, ପଡ଼ିଯିବୁ।
ବିପଦଜନକର କଥା ଏପଟେ।
ଉପରକୁ ବାହାରି ପଡ଼ିଯିବୁ।
ବଡ଼ ପଥର ଉପରେ ଛୋଟ ପଥରଟେ ଅଛି, ଯାହାକି ଆମେ
ତ ଦେଖିପାରୁଥିବେ ଏଠି କିଭଳି ବିପଜ୍ଜନକ ଅବସ୍ଥାରେ ସବୁ ରହିଛି। ତଳକୁ ଯିବା ତମକୁ ଧୀରେ ଧୀରେ, ଟିକେ ଏପଟ ସେପଟ ହେଲା ମାନେ ପୁରା ଆଉ ତଳକୁ ନୁହଁ, ଡାଇରେକ୍ଟ ଉପରକୁ। ତଳକୁ ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ରହିଛି। ତ ଚାଲନ୍ତୁ ସେଠିକି ଯିବା, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖିପାରୁଥିବେ, ଖରା ସେତେ ବି ପଡୁନି ପୁରା।
ଭାଇ, क्या ही नजारा है ଏଇଠି ଦେଖିପାରୁଥିବେ।
ଆସିବା ମାନେ ପୁରା ମସ୍ତ, ପୁରା ଥଣ୍ଡା ଲାଗୁଛି ପୁରା।
ଭାଇ, ଭିଉ ଦେଖନ୍ତୁ क्या है। ଭାଇ, ଏଇଠି ଆସିକି ଖାଲି छोटा बच्चा है क्या?
छोटी बच्ची हो क्या?
ତ ଭିଡ଼ିଓ କେମିତି ମାନେ ଭ୍ୟୁଜଟା ଆସୁଛି ଦେଖିପାରୁଥିବେ। ଇନଷ୍ଟାଗ୍ରାମ କରିବା ପାଇଁ ପୁରା ମସ୍ତ ଅଛି, ଆପଣମାନେ ଆସିକି କରିପାରିବେ।
ଦେଖିପାରୁଥିବେ, ଆମର ସବୁ ରଜକୁ ଏଠି ଯାତ୍ରା ହେଉଛି। ଏଠି ମାନେ ବହୁତ ପରିମାଣରେ ଏଠି ଲୋକ ଆସୁଛନ୍ତି। ଆପଣମାନେ ଯଦି ଚାହିଁବେ ଆସିପାରିବେ ଆଉ ଏନ୍ଜୟ କରିପାରିବେ।
ଦେଖନ୍ତୁ ଗାଇଜ, ଆମେ ସେଇପଟେ ଆସିଥିଲୁ, ଲାଖିକି ଯେଉଁ ମୁଁ ଥିଲି ସେଇପଟେ।
ଦେଖିପାରୁଥିବେ, ଆମେ ପାହାଡ଼ର ବହୁତ ତଳକୁ ପଳେଇ ଆସିଛୁ। ତ ଗାଇଜ୍, ଦେଖିପାରୁଥିବେ ଏଠି ଦୀପ୍ତି ଲେଖା ହେଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଠି ଆପଣମାନେ ବି ଆସିକି ନିଜର ନାଁ ଲେଖିପାରିବେ। କୁହନ୍ତି କି କ'ଣ ନାଁ ଲେଖିଲେ ଏଇଟା ସବୁଦିନ ପାଇଁ ରହିଥାଏ, ଶୁଣିଥିଲି ମୁଁ ଆଗରୁ। ବହୁତ ସୁନ୍ଦର ଚିତ୍ର ପକା ହେଇଛି ମା ଦେବୀଙ୍କର, ଦେଖିପାରୁଥିବେ। ଏଠି ଗୋଟେ ଫୁଲ। ଆମେ ଏବେ ପୁଣି ଥରେ ଉପରକୁ ଯାଉଛୁ, ତ ଚାଲନ୍ତୁ ଯିବା। ଆମେ ଏବେ ତଳକୁ ଯାଉଛୁ।
ଏଠାରେ ଆମର ଶୋଇଛନ୍ତି ନନ୍ଦୀ ମହାରାଜ।
अच्छा, ठीक है, समझ गया।
ଏପଟେ
ଆମର ଶୋଇଛନ୍ତି ମହାପ୍ରଭୁ ପାଖ ଦୁର୍ଗାଙ୍କର ରାଜା।
ତାଙ୍କ ନାଁ କ'ଣ?
ଜାଣିନି।
अच्छा।
ହଇଆ ନା ନନ୍ଦୀ ମହାରାଜ ଦେଖି ଦେଖି ମହାଦେବ ଶିଖି ଯାଇଛୁ।
ତ ଗାଇଜ୍, ଆପଣମାନେ ଯେଉଁଭଳି ଦେଖିଲେ ଉପର ନଜାରାଟା କେମିତି ହେଇଛି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଏବେ ପଡ଼ିଯାଇଛି। ଫ୍ରଣ୍ଟ କ୍ୟାମେରା କରି ଦେଖିପାରୁଥିବେ, ମୁଁ ଏବେ ଦୋଳିରେ ବସି ସାରିଛି। ତ ଆସରିକି ଟିକେ ପିନ୍ଧ।
कौन है ये लोग? कहां से आते हैं ये?
ସେ ଭିଉଅର୍ସକୁ କହିଦେବୁ, ସେ ପେଲିଦେବେ। ଦେଖିପାରୁଥିବେ ଦଉଡ଼ି ଝୁଲରେ ଝୁଲ।
अरे, कहना क्या चाहते हो?
ଚମ୍ପା ଫୁଲ। ଏ ଯେଉଁ ପତରଟା ପଡ଼ିଛି, ଏଇଟା ଗୋଟେ ମସ୍ତ ଲାଗୁଛି, ହେଲେ ଗୋଟେ ଖସିବ। ବାଘ ଗୁମ୍ଫା ଆସନ୍ତୁ ଦେଖିବେ, ବାଘ ଗୁମ୍ଫା।
ଜଷ୍ଟ ଗୋଟେ କମେଡ଼ି ଥିଲା। ଆପଣଙ୍କୁ କମେଡ଼ିଟା କେମିତି ଲାଗିଲା ଦେଖିବେ।
ବକବାସ।
ତ ଗାଇଜ୍, ଆପଣମାନେ ଯଦି ଏପଟେ ଯିବା ଆସିବା କରୁଥିବେ, ଦେଖିକି ଟିକେ କେୟାରଫୁଲ୍।
ଦେଖିକି ଯିବେ। ପତ୍ର ଉପରେ ଖୋଜ ପକେଇବେନି।
ପତ୍ର ଉପରେ ଶୁଖିଲା ପତ୍ର ଖସୁଛି, ପଡ଼ିଯିବାର ବହୁତ ଚାନ୍ସ ଅଛି।
ଲାଗିଛି ରେ ଏଇଟା।
ପଡ଼ିଗଲା। ତ ଗାଇସ୍, ଆମର ଦହିବରା ଖାଇବା ସରିଯାଇଛି। ଏଇଟା ପଡ଼ୁଛି ଟିକେ। ଆମର ଏବେ ସବୁ ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। ପାର୍ସଲ ଆସିବାର ଥିଲା ତ ସେ ଠିଆ ହେଇକି ଆସିକି ଦୁଆରେ, ତ ଯାଉଛୁ।